ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏ କଥାକୁ ସତ ପ୍ରମାଣିତ କରିଛନ୍ତି ରାୟଗଡ଼ା ଗୁଣପୁରର ଆଉ ଜଣେ ଗୋପବନ୍ଧୁ। ଘରେ ରୋଗିଣା ସ୍ତ୍ରୀ ପଡ଼ିଛି, ଅଭାବ ଅସୁବିଧାରେ ପରିବାର ଚଳୁଛି, ଆଉ ତାରି ଭିତରେ ସମାଜ ପାଇଁ ସ୍ୱପ୍ନ ଦେଖୁଛନ୍ତି, ପରିବେଶକୁ ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେଇଛନ୍ତି ନିଆରା ମଣିଷ ସାରଥୀ ଶ୍ରୀରାମ। ଦୀର୍ଘ 13 ବର୍ଷ ତଳେ ଅର୍ଥାତ୍ 2005 ମସିହାରେ ବଂଶଧାରା ନଦୀ ତୁଠକୁ ଆସିଥିବା ଜଣେ ବୃଦ୍ଧା ଅନାବନା ଗଛଲଟାରେ ଛନ୍ଦି ହୋଇ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ସାରଥୀ ଉଦ୍ଧାର କରିବା ପରେ ବୃଦ୍ଧା ଜଣକ ତାଙ୍କୁ ତୁଠ ସଫେଇ କରିବାକୁ ନେହୁରା ହୋଇଥିଲେ। ବାସ୍, ତାପରଠାରୁ ଦୀର୍ଘ 13 ବର୍ଷ ହେବ ବଂଶଧାରା ନଦୀର ସଫେଇ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି ଶ୍ରୀରାମ।
ମୁଁ 2005ରୁ ଇଏ ନଦୀକି ଗାଧୋଇବା ପାଇଁ ଆସିଥିଲି। ଗାଧୋଇବା ପାଇଁ ଆସିଥିଲା ବେଳେ ସେ କତୁରୁ ଗାଁର ଗୋଟେ ବୁଢ଼ୀଟା ବାଇଗଣ ଅଲଡ଼ି ଧରିକି ଆସିଥିଲା। ଆସିକିରି କେଉଁଠି ଚାଲିବାକୁ ରାସ୍ତା ନାହିଁ, ସେ ଲଟା ଭିତରେ ସେ ପଡ଼ିଗଲା, ଗୋଡ଼ ହାତରେ ମାଡ଼ ବାଜିଗଲା ତାକୁ। ହେଲେ ମୋର ମନ ସହିପାରିଲା ନାହିଁ, ଆଉ କିଏ ନାହାନ୍ତି ପାଖରେ ବୋଲିକିରି ତାକୁ ମୁଁ ଟେକିକିରି ସେ ବାଇଗଣ ଅଲଡ଼ି ସବୁ ଟେକିଦେଲି, ତାକୁ ଆଣି ଘାଟରେ ଛାଡ଼ିଲି। ସେ ଦିନଠାରୁ ମୋର ମନଟା ବହୁତ ଉଚ୍ଛଳିତ ହେଲା। ହେଇକିରି ଲଟା ଜଙ୍ଗଲ ସବୁ ଜାଗାର ସବୁ କ୍ଲିନ୍ କରିକିରି କରି କରି ଆଇଲା ବେଳେ ସାହିବାସୀ ଲୋକ ଯାକ ସବୁ ଯାକ ଏଠିକି ପ୍ରବେଶ ହେଲେ। ପ୍ରବେଶ ହେଇକିରି ଲୋକ କହୁଛନ୍ତି, ବାବୁ ଏଇଟା ବେଶୀ ଭଲ କାମ।
ସକାଳ ହେବା କ୍ଷଣି ହାତରେ ବାଲ୍ଟି ଓ ଝାଡୁ ଧରି ନଦୀ ତୁଠକୁ ସାଇକେଲରେ ବାହାରି ଯାଆନ୍ତି ଶ୍ରୀରାମ। ଆଉ 4 ଘଣ୍ଟା ଧରି ତମାମ ତୁଠରେ ପଡ଼ିଥିବା ମଳ ଓ ଅଳିଆ ଆବର୍ଜନାକୁ ନିଜ ହାତରେ ସଫା କରନ୍ତି। ତେବେ ସେବାକୁ ସବୁକିଛି ଭାବି ଦେଇଥିବା ଏ ସେବା ମଣିଷ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି।
ଇଏ କାମଟା କରିକିରି ମୋର ଜୀବନଟା ମୁଁ ବହୁତ ଆନନ୍ଦ ପାଉଛି। ମୁଁ ଏ କାମ ଯାକର କରିକିରି 11ଟା ପରେ ଆହୁରି ମୋର ଇଏ ସିମେଣ୍ଟ ଅଖା ଯାକର, ଇଏ ମଲାଟ ଗୁଡ଼ାକ, ଏ ଆଟା ଗୁଡ଼ାକ, ଏ କାର୍ଟେନ ଯାକ ମୁଁ ସବୁ ସଞ୍ଚୟ କରିକିରି ପୁରୁଣା ଲୁହା ଦୋକାନରେ ବିକୁଛି। ଏ 2 କେଜି 3 କେଜି ଚାଉଳ ମିଳେ। ଗୋଡ଼ ହାତ ଆଉନି, ମାଇକିଣା ପ୍ୟାରାଲିସି, ତାଙ୍କୁ ନେଇକି ଖୁଆ ପୁଞ୍ଚା କରୁଛି, ତାର ସେବା ବି କରୁଛି। ତା ଭିତରୁ ସେ ଜାଗାରେ କରିକିରି ମୋର ମନ ଆନନ୍ଦିତ କରିକିରି ମୋର ସଦା ସର୍ବଦା ଇଏ ତୁଠ କାମ କରିକିରି ମୋର ପ୍ରାଣ ମୁଁ ତ୍ୟାଗ କରିବି ବୋଲି ମୋର ବହୁତ ଅନୁରୋଧ।
ସାରଥୀ ଶ୍ରୀରାମ ବାଲା ଲୋକ ଦୀର୍ଘ 15-16 ବର୍ଷ ଧରି ଏ ଜାଗାକୁ ସଫାସୁତୁରା କରି ବଂଶଧାରା ନଦୀ ତଟ ଜାଗାଟା ସଫାସୁତୁରା ରଖି, ସଫାସୁତୁରା ରଖିବା ଦ୍ୱାରା ଯାହାକି ଲୋକଙ୍କୁ ନଦୀକି ଗାଧା ପାଧା କରିବା ପାଇଁ ସୁବିଧା ଓ ବହୁତ ଉପକୃତ ହେଉଛନ୍ତି। ଏ ଜାଗାଟାରେ ଯେଉଁ ପ୍ରକାର ସଫା ରଖୁଛି, ଆମକୁ ବି ଆନନ୍ଦିତ ଲାଗୁଛି। ଉଠ ବସ ବା ପବନ ଥଣ୍ଡା, ଏଭଳିଆ ପବନ ନଦୀ ତଟର ପବନ ଦ୍ୱାରା ଆମକୁ ବହୁତ ଆନନ୍ଦିତ ଲାଗୁଛି।
ତେବେ ସ୍ୱଚ୍ଛତା ନିଶାରେ ପଡ଼ିଥିବା ଶ୍ରୀରାମ ସିମେଣ୍ଟ ଅଖା ଏବଂ ପୁରୁଣା ଖବରକାଗଜ ବିକି ନିଜ ପରିବାର ପୋଷନ୍ତି। ଘରେ ତିନି ତିନିଟି ପିଲା ଆଉ ତା ସହ 11 ବର୍ଷ ହେବ ପତ୍ନୀ ପକ୍ଷାଘାତରେ ପୀଡ଼ିତ ଥିବାରୁ ଅଳ୍ପ ଆୟରେ ପରିବାର ଚଳାଇବା ଶ୍ରୀରାମଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ପରିବାରର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନଥାଇ ବି ସେ ଲୋକଙ୍କ ସେବା ସୁବିଧା ପାଇଁ ମାଗିଯାଚି ନଦୀଘାଟରେ ତିନି ତିନିଟି ମଣ୍ଡପ କରିଛନ୍ତି।
ଯେମିତିକି ସେ ଘରେ କିମ୍ବା ମନ୍ଦିରରେ ମଧ୍ୟ ସେ କାମ କରୁନଥିବ, ସେ ଏକାକୀ ସେ କାମ କରୁଛି। ତାଙ୍କୁ କୌଣସି ସହାୟତା ମିଳୁନି। ସମସ୍ତଙ୍କ ପାଇଁ ଯେ କହିବେ ନର ସେବା ହିଁ ନାରାୟଣ ସେବା, ସେ ଭଗବାନ ମାନ ମନେ ଭାବି ସବୁ ସେବା ଏଠି କରୁଛି। ସକାଳେ ଆସିଲେ ତାର ଅଫିସିଆଲ ଡ୍ୟୁଟି ଭଳିଆ ଏକା ସେ ସମସ୍ତଙ୍କର ମଳମୂତ୍ର ଯାହାକି ଆମେ ଦେଖିଲେ ଅସ୍କିଆ ହେବୁ, ସେ କାମ ଯାହା ନିଜ ସ୍ୱହସ୍ତରେ କରିକି ଆମ ପାଇଁ, ଆମମାନଙ୍କ ପାଇଁ ଗାଧୋଇବା ପାଇଁ ସେ ସଫାସୁତୁରା କରୁଛି, କୌଣସି ସ୍ୱାର୍ଥ ନ ରଖିକି।
ତେବେ ସ୍ୱଳ୍ପ ସମ୍ପତ୍ତି ଥିବା ଶ୍ରୀରାମଙ୍କ ଏ ସ୍ୱଚ୍ଛତା ନିଶା ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସା ମିଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ପାଇଁ ଶ୍ରୀରାମ ସାଜିଛନ୍ତି ସେବାର ମଣିଷ। ଗୁଣପୁରରୁ ବିଜୟ ସୁନାମଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।